Welcome all to today's class. ମୁଁ ଭାବୁଛି ପିଲାମାନେ, ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। Stay home, stay safe, ସେଇଥିପାଇଁ ଆମର ଡିଜିଟାଲ ଲର୍ଣ୍ଣିଂ ଆରମ୍ଭ ହେଇଛି। ତ ଆଜିର ଟପିକ୍ ହେଉଛି FC 3ର ୟୁନିଟ୍ 4, ଯେଉଁଟା ହେଉଛି ପାଠ୍ୟକ୍ରମ ସଞ୍ଚାଳନାରେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ସମନ୍ୱୟ। ଆମେ କେମିତି ପାଠ୍ୟକ୍ରମ ସଞ୍ଚାଳନାରେ ଆଇସିଟିଟାକୁ ଇଣ୍ଟର ରିଲେଟ୍ କରିପାରିବା। ତ ଫାଷ୍ଟ ଦେଖିବା ଆଇସିଟିର ପ୍ରୟୋଗ। ଆଇସିଟିର ପ୍ରୟୋଗ କ'ଣ ନା, ଆମେ ସବୁବେଳେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂକୁ ଆପଣାଉଛେ ବା ଚାଇଲ୍ଡ ସେଣ୍ଟର୍ଡ ଆକ୍ଟିଭିଟି, ଯେଉଁଟାକି ପିଲା ନିଜେ କରିକି ଶିଖିବ। ତ ସିଧାସଳଖ ଶିକ୍ଷାଦାନ ସହିତ ଦଳଗତ ଶିକ୍ଷଣ ଓ ସ୍ୱଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ପିଲା ଯେତେବେଳେ ବିଭିନ୍ନ ଆକ୍ଟିଭିଟି କରିକି ନିଜେ ନିଜେ ଶିଖିବା ପାଇଁ ଆମେ ତାକୁ ଉତ୍ସାହିତ କରୁଛେ, ସେଇ କ୍ଷେତ୍ରରେ ଆଇସିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଆଇସିଟିରୁ ଆମେ ଅନେକ ଗୁଡ଼ିଏ ତଥ୍ୟ ଜାଣିକି ପିଲାମାନଙ୍କ ପାଖକୁ ଆମେ ପହଞ୍ଚାଇ ପାରିବା। ତାପରେ ଦେଖିବା ଆଇସିଟି ଏବଂ ଜାତୀୟ ପାଠ୍ୟକ୍ରମ ରୂପରେଖ 2005। ତ NCF 2005ର ଆମର ପାଞ୍ଚଟି ଯେଉଁ ମାର୍ଗଦର୍ଶୀ ନୀତି ଅଛି, ତ ପ୍ରଥମ ତିନୋଟି ହେଉଛି କ'ଣ ନା, ବିଦ୍ୟାଳୟ ବାହାରେ ଥିବା ବାସ୍ତବ ଦୁନିଆର ଜୀବନ ସହ ଜ୍ଞାନକୁ ସଂଯୁକ୍ତ କରିବା ଏବଂ ପାଠ୍ୟପୁସ୍ତକ ବାହାରକୁ ଯାଇ ଘୋଷିବାରେ ନିବୃତ୍ତ ରହି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛି। ଏଇଟା କେମିତି ସମ୍ଭବ ହେଇପାରିବ ନା, ଆଇସିଟି ମାଧ୍ୟମରେ ସମ୍ଭବ ହେଇପାରିବ। କାରଣ ଆଇସିଟିର ଅସୀମିତ ସମ୍ବଳ ହିଁ ଜ୍ଞାନର ମୁଖ୍ୟ ଉତ୍ସ। ତାପରେ କ'ଣ ହେଉଛି ନା, ଆମେ ଯେତେବେଳେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ସାମାଜିକ ବିଭେଦ, କେତେବେଳେ ରହିବ ସାମାଜିକ ବିଭେଦ? ଯେତେବେଳେ ଆମର ସହରାଞ୍ଚଳରେ ବହୁତ ଜଣ ପିଲା ପାଠ ପଢ଼ୁଛନ୍ତି ଏବଂ ଅତି ଅପହଞ୍ଚ ଅଞ୍ଚଳରେ ଯେଉଁ ଶିକ୍ଷାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ନିକଟରେ କେମିତି ଆଇସିଟିର ଏଇ ସମ୍ବଳଟା ପହଞ୍ଚିବ, ସେଇଟା ହେଉଛି ଆମର ବହୁତ ଇମ୍ପୋର୍ଟାଣ୍ଟ। ଆମେ କେମିତି ଏଇଟା ପହଞ୍ଚେଇ ପାରିବା, ଯାହାଫଳରେ କି ଆମର ଆଞ୍ଚଳିକ ପାର୍ଥକ୍ୟ ନ ରହି ସମକ୍ଷମତାପନ୍ନ ହେବାରେ ସୁଯୋଗ ଯୋଗାଇବାରେ ବାସ୍ତବରେ ଏଇଟା ସମ୍ଭବ ହୋଇପାରିବ। ତାପରେ ଦେଖିବା ପଏଣ୍ଟ କ'ଣ ରହୁଛି ନା, ଆଇସିଟି ମାଧ୍ୟମରେ ଆମର ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଛନ୍ତି ଯେଉଁ ପ୍ରଫେସର ମାନେ ହୁଅନ୍ତୁ କି ଯିଏ ସାଇଣ୍ଟିଷ୍ଟ ମାନେ ଅଛନ୍ତି ବା ଯେଉଁ ସବଜେକ୍ଟରେ ଯିଏ ଏକ୍ସପର୍ଟମାନଙ୍କ ସହିତ ଆମେ କେମିତି ସେମାନଙ୍କ ସହିତ ସିଧାସଳଖ ସଂଯୋଗ ସ୍ଥାପନ କରିହେବ, ସେଇଟା କାହା ମାଧ୍ୟମରେ ସମ୍ଭବ ନା, ଆଇସିଟି ମାଧ୍ୟମରେ ସମ୍ଭବ। ମୁଁ କେମିତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ ମୋର ଡାଉଟଟାକୁ ବୁଝିପାରିବି ବା ବିଭିନ୍ନ କନସେପ୍ଟ ବା ବିଭିନ୍ନ କନସେପ୍ଟ ରିଲେଟେଡ଼ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କୁ କେମିତି ସଂଯୋଗ ସ୍ଥାପନ କରିପାରିବି। ତାପରେ ହେଉଛି ଆଇସିଟି ଏବଂ କମ୍ପ୍ୟୁଟର ବିଜ୍ଞାନର ବହୁଳ ବ୍ୟବହାର ବିଦ୍ୟାଳୟରେ ହେବା ଉଚିତ। କାହିଁକି ନହେଲେ ପିଲାମାନେ କେମିତି ଜାଣିବେ ଯେ ଆଇସିଟିର ସାଧନୀ କେମିତି ପ୍ରସ୍ତୁତ ହେବ, ତାକୁ କେମିତି ମୁଁ ୟୁଟିଲାଇଜ୍ କରିବି, ଯାହାଫଳରେ ସେମାନଙ୍କର ନଲେଜ ମଧ୍ୟ ଅଧିକ ଗେନ୍ ହେବ। ସେଥିପାଇଁ ଆମର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବା ଦରକାର କ'ଣ ନା, ଆଇସିଟି ବା ଏଇ ଯେଉଁ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ଯେଉଁ ଟେକ୍ନୋଲୋଜିଟା ଅଛି, ସେଇଟା ଆମର ପ୍ରତିଷ୍ଠା ହେବା ନିହାତି ଦରକାର। ତାପରେ ଦେଖିବା ଆମ ଦେଶରେ ଆଇସିଟି ଏବଂ କମ୍ପ୍ୟୁଟର ଯୋଗାଯୋଗ ବ୍ୟବସ୍ଥା ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚିବା ବା ପ୍ରତିଷ୍ଠା କରିବା ନିହାତି ଦରକାର। ଯେମିତିକି ଗ୍ରାମୀଣ ଅଞ୍ଚଳରେ ବା ଅପହଞ୍ଚ ଅଞ୍ଚଳରେ କେମିତି ୟାକୁ ପ୍ରତିଷ୍ଠା କରିବା, ଏଇଟା ଆମର ଗୋଟେ ଚ୍ୟାଲେଞ୍ଜ ହେଇକି ରହିଯିବ। ତେଣୁ ଆମେ କେମିତି ବିକଳ୍ପ ବ୍ୟବସ୍ଥାରେ ବିଭିନ୍ନ ହାର୍ଡ଼ୱେର୍, ସଫ୍ଟୱେର୍ ଆଉ ଯୋଗାଯୋଗ ଯେଉଁ ଟେକ୍ନୋଲୋଜିର ବିଭିନ୍ନ କନସେପ୍ଟ ଆସୁଛି, ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରିକି ମୁଁ ମୋର ସବୁ ବିଦ୍ୟାଳୟରେ ଆଇସିଟିଟାକୁ ପ୍ରତିଷ୍ଠା କରିବି, ସେଇଟା ମିଳିତ ପଦକ୍ଷେପରେ ହିଁ ହେଇପାରିବ, ଯେଉଁଟା ଆମମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି। ନେକ୍ସଟ ଦେଖିବା କମ୍ପ୍ୟୁଟର। ଯେତେବେଳେ କମ୍ପ୍ୟୁଟର ବିଜ୍ଞାନ ପାଇଁ ବିଦ୍ୟାଳୟ ଲେଭେଲରେ ଆମେ ସବୁବେଳେ ଗୋଟେ ସୁସଙ୍ଗତ ପାଠ୍ୟକ୍ରମ ପ୍ରସ୍ତୁତି କରିବା ନିହାତି ଦରକାର। ତା ପାଇଁ କ'ଣ ଅସୁବିଧା ହେଉଛି, କେମିତି ସେଇଟା ସମାଧାନ ହେଇପାରିବ, ଯାହାଫଳରେ କି ଆମର ସବୁ ପିଲା ୟା ମାଧ୍ୟମରେ ଶିଖିପାରିବେ କୌଣସି ଜିନିଷ। ସେଥିପାଇଁ ଏକ୍ସପର୍ଟ ମାନେ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ହେଉ ବା ସାଧାରଣ ଜନତା ହେଉ, ସେମାନଙ୍କର ସମ୍ମିଳିତ ପ୍ରଚେଷ୍ଟା ମାଧ୍ୟମରେ ହିଁ ଏଇଟା ସମ୍ଭବ ହେଇପାରିବ। ତାହେଲେ ଆମେ ଜାଣିଲେ ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଏବଂ ଆଇସିଟି କେମିତି ରିଲେଟ୍ ହେଇକି ରହିପାରୁଛି। ତାପରେ ଦେଖିବା ଶିକ୍ଷାରେ କମ୍ପ୍ୟୁଟର। ଆମେ କମ୍ପ୍ୟୁଟରକୁ କାହିଁକି ଶିକ୍ଷାରେ ବ୍ୟବହାର କରୁଛେ? କିଛି ତା'ର ବିଶେଷ ଗୁଣ ଅଛି ବୋଲି ତ ବ୍ୟବହାର କରୁଛେ। କ'ଣ କ'ଣ ସେ ବିଶେଷ ଗୁଣ ଏବେ ଟିକେ ଦେଖିବା। ଯେମିତିକି ତୀବ୍ର ବେଗ ବା ସ୍ପିଡ଼, ସଠିକତା ଆକ୍ୟୁରେସି, ସ୍ମୃତିକୋଷ ଷ୍ଟୋରେଜ୍, ବହୁ କାର୍ଯ୍ୟ ନିପୁଣତା ଭର୍ସାଟିଲିଟି, ଅଭିନିବେଶ ଯେଉଁଟା ହେଉଛି ଡିଲିଜେନ୍ସ। ଏଇ କେତେ ଗୁଡ଼ିଏ ବିଶେଷ ଗୁଣ ଅଛି ବୋଲି ମୁଁ ଶିକ୍ଷାରେ କମ୍ପ୍ୟୁଟରକୁ ବ୍ୟବହାର କରୁଛି। ଏବେ ଜାଣିବା ସେଇ ବିଶେଷ ଗୁଣ ଗୁଡ଼ିକ ବିଷୟରେ କିଛି ଅଧିକ। ଫାଷ୍ଟ ହେଉଛି ତୀବ୍ର ବେଗ, ଯେଉଁଟା ହେଉଛି ସ୍ପିଡ଼। ସ୍ପିଡ଼ ତା ୱାର୍ଡ଼ରୁ ଜଣାପଡ଼ୁଛି ଯେ ସେ କେତେ ଖୁବ୍ ଶୀଘ୍ର ସେ କାମଟାକୁ କରିକି ଦେଖେଇ ପାରୁଥିବ। ଆମେ ସବୁବେଳେ ସପୋଜ୍ ଗାଣିତିକ ହିସାବ କରୁଛେ, କମ୍ପ୍ୟୁଟର ଜଷ୍ଟ ଏ ସେକେଣ୍ଡରେ ତା'ର ଆନ୍ସର୍ କରିକି ଆମକୁ ଦେଇଦେଉଛି। ତା ସହିତ ବହୁତ ଗୁଡ଼ିଏ ହିସାବ, ବହୁତ ବଡ଼ ବଡ଼ ହିସାବ ମଧ୍ୟ ଫ୍ୟୁ ସେକେଣ୍ଡସରେ କରିକି ଆମକୁ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ଆଉଟପୁଟ୍ ଦେଇଦେଉଛି। କିନ୍ତୁ ମଣିଷକୁ ଯଦି କରିବାକୁ ପଡ଼େ, ତାହେଲେ ବଡ଼ ବଡ଼ କାଲକୁଲେସନକୁ ବହୁତ ଦିନ ଲାଗନ୍ତା ତାକୁ ସଲ୍ଭ କରିବା ପାଇଁ, ଯେଉଁଟାକି ଗୋଟେ ସେକେଣ୍ଡ ବା ମିନିଟ୍ରେ କମ୍ପ୍ୟୁଟର କରିକି ଦେଖେଇ ଦେଉଛି। ତାପରେ ଅଛି ସଠିକତା। ଆମେ ଜାଣିଛେ ମଣିଷ ମାତ୍ରକେ ହିଁ ଭୁଲ। ତ ପ୍ରତି କ୍ଷେତ୍ରରେ ଯେତେବେଳେ ଆମେ କାମ କରୁଛେ, ଯେତେ ଚେଷ୍ଟା କଲେ ବି ଯଦି ସପୋଜ୍ କିଛି ନା କିଛି ଭୁଲ ରହିଯାଇଥାଏ। କିନ୍ତୁ କମ୍ପ୍ୟୁଟର କ'ଣ ହେଉଛି ନା ସମସ୍ତ କାର୍ଯ୍ୟ ନିର୍ଭୁଲ କରିଥାଏ, କାରଣ ଏହାର ଆକ୍ୟୁରେସି ହେଉଛି ବହୁତ। କମ୍ପ୍ୟୁଟରରେ ଏତେ ଠିକ୍ ଏବଂ ନିର୍ଭୁଲ ଉତ୍ତର ପ୍ରଦାନ କରେ ଯେଉଁଟା ଆମେ ବିଲିଭ୍ କରିପାରିବାନି। କିନ୍ତୁ ବେଳେବେଳେ ଭୁଲ କାହିଁକି ହୁଏ? ଯଦି ଆମେ ତାକୁ ତା ମେସିନ୍ ଖରାପ ଅଛି ବା ଆମେ ତାକୁ ଇନଷ୍ଟ୍ରକ୍ସନ୍ ଠିକ୍ ଦେଇନେ, ସେଇ କ୍ଷେତ୍ରରେ କେବଳ ସିଏ ଭୁଲ ପ୍ରଦର୍ଶନ କରିଥାଏ। ନହେଲେ ବହୁତ ଜଟିଳ ବା ବଡ଼ ବଡ଼ ହିସାବ ବା ଯାହା ଇନଷ୍ଟ୍ରକ୍ସନ୍ ଆମେ ତାକୁ ଦେଉଛେ, ସିଏ ବହୁତ ସଠିକତାର ସହିତ ଆନ୍ସର୍ ଦେଇଥାଏ। ନେକ୍ସଟ ହେଉଛି କ'ଣ ନା ସ୍ମୃତିକୋଷ, ଯେଉଁଟା ହେଉଛି ଷ୍ଟୋରେଜ୍। କମ୍ପ୍ୟୁଟର ଗୋଟେ ବିଶେଷ ଗୁଣ ହେଉଛି ସେ ଅଧିକ ଜିନିଷ ମନେ ରଖିପାରେ। କାହାଠୁ ନା ମନୁଷ୍ୟଠାରୁ। କାହିଁକି ନା ଏହାର ଗୋଟେ ଷ୍ଟୋରେଜ୍ ୟୁନିଟ୍ ଅଛି। ଯେତେବେଳେ ଆମର କୌଣସି କାର୍ଯ୍ୟର ସମାଧାନ କରିବାକୁ ହୁଏ, ଆମେ କିଛି ଜିନିଷ ମନେ ପକାଇକି ସେଇଟା ସମାଧାନ କରିପାରୁଛେ। ଯଦି ଆମର କିଛି ସ୍ମୃତି ଶକ୍ତି ବା ମନେ ରଖିବାର ଶକ୍ତି ନଥାନ୍ତା, ତାହେଲେ ଆମେ ଆଜି ଏ ଦୁନିଆରେ ସ୍ଥାନ ପାଇପାରିନଥାନ୍ତେ। ତେଣୁ କମ୍ପ୍ୟୁଟର ସେଇଭଳି ଭାବରେ ସ୍ମୃତିକୋଷ ଅଧିକ ଅଛି। କାହିଁକି ନା ଆମେ ଏଥିରେ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ଇନଷ୍ଟ୍ରକ୍ସନ୍, ଅନେକ ଗୁଡ଼ିଏ ସଫ୍ଟୱେୟାର, ଅନେକ ଗୁଡ଼ିଏ ଆପ୍ଲିକେସନ୍ ତାକୁ ଆମେ ଷ୍ଟୋର୍ କରିକି ବହୁ ଦିନ ପର୍ଯ୍ୟନ୍ତ ରଖିପାରୁଛେ, ଯେଉଁଟା ମଣିଷ କ୍ଷେତ୍ରରେ ସମ୍ଭବ ହୋଇନଥାଏ। ମଣିଷ କିଛି ଇନଫର୍ମେସନ୍ ଷ୍ଟୋର୍ କରିପାରେ, କିନ୍ତୁ ଲଙ୍ଗ୍ ଟାଇମ୍ ବା ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ସେ ଏତେ ଷ୍ଟୋର୍ କରିକି ରଖିପାରେ ନାହିଁ। ତାପରେ ହେଉଛି ବହୁ କାର୍ଯ୍ୟ ନିପୁଣତା, ଯେଉଁଟା ହେଉଛି ଭର୍ସାଟିଲିଟି। କାରଣ କମ୍ପ୍ୟୁଟର ସାହାଯ୍ୟରେ ଆମେ ଅନେକ ପ୍ରକାର କାର୍ଯ୍ୟ କରୁଛେ, ଆମେ ଜାଣିଛେ। ଯେମିତିକି ହିସାବ ପତ୍ର କରୁଛେ, ଜଟିଳ ଗାଣିତିକ ପ୍ରଶ୍ନର ସମାଧାନ କରୁଛେ, ସାଙ୍ଗେ ସାଙ୍ଗେ ବନ୍ଦ କରିକି ତାକୁ ଆଉ କ'ଣ କରିଦେଉଛେ, ପେଣ୍ଟ କରିଦେଉଛେ, ଚିତ୍ର ଆଙ୍କି ପାରୁଛେ, ବିଭିନ୍ନ ଷ୍ଟୋରି ଲେଖିପାରୁଛେ, ମ୍ୟୁଜିକ୍ ଶୁଣିପାରୁଛେ, ଗେମ୍ ଖେଳିପାରୁଛେ। ତେଣୁ ଅନେକ ଗୁଡ଼ିଏ କାମ ଆମେ ଆଟ୍ ଏ ଟାଇମ୍ କମ୍ପ୍ୟୁଟର ସାହାଯ୍ୟରେ କରିପାରୁଛେ, ଯେଉଁଟା ହେଉଛି ତା'ର ଭର୍ସାଟିଲିଟିର ପରିଚୟ ଦେଉଛି। ତାପରେ ହେଉଛି ଅଭିନିବେଶ, ଯେଉଁଟା ହେଉଛି ଡିଲିଜେନ୍ସ। କମ୍ପ୍ୟୁଟର ଯେଉଁ ଧୈର୍ଯ୍ୟ, ତା'ର ଧୈର୍ଯ୍ୟ ଏବଂ ଅଭିନିବେଶ ଯଥେଷ୍ଟ ଅଧିକ। କାହାଠାରୁ ନା ମଣିଷଠାରୁ। ମଣିଷକୁ ଆମେ ଯଦି ଆଟ୍ ଏ ଟାଇମ୍ ବହୁତ ଗୁଡ଼ିଏ କାମ କରିବାକୁ ଦେବା ବା ବହୁତ ସମୟ ଆମେ କାମ କରିବାକୁ ଦେବା, ସେତେବେଳେ ତା କାର୍ଯ୍ୟପ୍ରଣାଳୀରେ କ'ଣ ହୁଏ ନା ସେ କ୍ଳାନ୍ତି ବୋଧ ଅନୁଭବ କରେ, କ୍ଳାନ୍ତି ଫିଲ୍ କରେ। କିନ୍ତୁ ଯେତେବେଳେ କମ୍ପ୍ୟୁଟରକୁ ବହୁତ ଗୁଡ଼ିଏ କାମ ଦିଆଯାଏ, ଲଙ୍ଗ୍ ଟାଇମ୍ ଧରିକି ଆମେ କାମ କରୁଛେ, ଦେଖୁଛେ ବହୁତ ଗୁଡ଼ିଏ କମ୍ପାନୀ ହେଉ, ସଫ୍ଟୱେର୍ କମ୍ପାନୀ ହେଉ ବା ଯେଉଁଠି କମ୍ପ୍ୟୁଟର ବହୁତ ୟୁଜ୍ ହେଉଛି, ସେମାନେ ଦିନ ଦିନ ଧରିକି କମ୍ପ୍ୟୁଟରକୁ ବ୍ୟବହାର କରୁଛନ୍ତି, କିନ୍ତୁ କମ୍ପ୍ୟୁଟର କେବେ ବି କ୍ଳାନ୍ତି ବୋଧ ହୁଏ ନାହିଁ। ତାପରେ ଦେଖିବା କମ୍ପ୍ୟୁଟର କ'ଣ ହେଉଛି ନା କମ୍ପ୍ୟୁଟର ଗୋଟେ ଯନ୍ତ୍ର, ଏଇଟା ଗୋଟେ ମେସିନ୍। ଆମେ ଆଗରୁ ଜାଣିଛେ ସେ କ'ଣ କରେ ନା ତଥ୍ୟକୁ ଗ୍ରହଣ କରେ, ଯେଉଁଟା ଆମେ ଇନପୁଟ୍ କହୁଛେ। ତଥ୍ୟକୁ ଗଚ୍ଛିତ ରଖେ, ଷ୍ଟୋର୍ କରିକି ରଖିଲା ଆମେ ଯେଉଁ ତଥ୍ୟ ଦେଇଛେ, ଏବଂ ଆମେ ଯାହା ତାକୁ ଇନଷ୍ଟ୍ରକ୍ସନ୍ ଦେବା, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ସିଏ କାମ କରିଥାଏ ବା ଆମ ନିର୍ଦ୍ଦେଶ ଅନୁସାରେ ସିଏ କାମ କରେ। ତାପରେ ଆବଶ୍ୟକତା ଅନୁଯାୟୀ ଗଚ୍ଛିତ ତଥ୍ୟକୁ ପ୍ରକାଶ କରେ। ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛେ, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ସିଏ ଆମକୁ ଆଉଟପୁଟ୍ ପ୍ରଦାନ କରେ। ତେଣୁ ଏଇ ହିସାବରେ ଆମେ ଇନପୁଟ୍ ଦେଲେ ସେ ଷ୍ଟୋର୍ କଲା, ପ୍ରୋସେସିଂ କରୁଛି। ତାପରେ ପ୍ରୋସେସିଂ କଲା ପରେ ଆମର ଯାହା ତଥ୍ୟ ଦରକାର ପଡ଼ୁଛି, ଯେମିତିକି retrieve the stored data as and when required, ଯେତେବେଳେ ଆମର ଇଚ୍ଛା ଆମେ ସେତେବେଳେ ଆମର ତା'ର ଗଚ୍ଛିତ ତଥ୍ୟକୁ ଆମେ ରିଟ୍ରାଇଭ୍ କରିକି ବା ଦେଖିପାରୁଛେ। ତାପରେ ଦେଖିବା କମ୍ପ୍ୟୁଟର ଶିକ୍ଷଣର ଏକ ଉତ୍ସ। କମ୍ପ୍ୟୁଟରକୁ ଆମେ ଶିକ୍ଷଣର ଉତ୍ସ ଭାବରେ ନେଇପାରିବା।
ଆମେ ଉତ୍ସ, ଅନେକ ଗୁଡ଼ିଏ ଉତ୍ସ ବିଷୟରେ ଜାଣିଛେ, ଯେମିତିକି ଆମର ବହି ଅଛି। ବହି ଛଡ଼ା ଆମେ ଅନେକ ଗୁଡ଼ିଏ ମାଗାଜିନ୍ ରେଫର୍ କରୁଛେ, ନ୍ୟୁଜ୍ ପେପର୍ ରେଫର୍ କରୁଛେ। ତ ଏଇଭଳି ଭାବରେ ଟ୍ରାଡ଼ିସନାଲ୍ ମିଡ଼ିୟମରେ ଆମେ ବହୁତ କିଛି ରେଫର୍ କରୁଥିଲେ ଆଗରୁ। କିନ୍ତୁ ବର୍ତ୍ତମାନ ICT ମିଡ଼ିୟମରେ ଆମେ ଦେଖୁଛେ, ବର୍ତ୍ତମାନ ବଡ଼ ସୋର୍ସ ହେଉଛି ଆମ ପାଇଁ ଇଣ୍ଟରନେଟ୍ ବା World Wide Web। World Wide Web ମାଧ୍ୟମରେ ଇଣ୍ଟରନେଟ୍ କନେକ୍ସନ୍ କରିକି ମୁଁ ଅନେକ ଗୁଡ଼ିଏ ତଥ୍ୟ, ମୋ ମନରେ ଯାହା ବି ପ୍ରଶ୍ନ ଉଠୁଛି, ମୁଁ ସବୁର ଆନ୍ସର୍ ପାଇପାରୁଛି। କାହା ମାଧ୍ୟମରେ ନା ଇଣ୍ଟରନେଟ୍ ମାଧ୍ୟମରେ। ତେଣୁ କମ୍ପ୍ୟୁଟରକୁ ଆମେ ଗୋଟେ ସୋର୍ସ ଅଫ୍ ଲର୍ଣ୍ଣିଂ ହିସାବରେ ବର୍ତ୍ତମାନ ଯୁଗରେ ଆମେ ଆପଣେଇଛେ। ବହୁତ ପ୍ରଚଳିତ ହେଉଛି କମ୍ପ୍ୟୁଟରକୁ ଆମେ ଏକ ଉତ୍ସ ଭାବରେ। ଏବେ ଦେଖିବା ଇଣ୍ଟରନେଟ୍ କ'ଣ ଆଉ ୱେବ୍ କ'ଣ। ଏ ଭିତରେ ଆମକୁ ଏକା ଲାଗୁଥିଲେ ମଧ୍ୟ ଆ ଭିତରେ ବହୁତ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଅଛି ଆମେ ଜାଣିବା। ଇଣ୍ଟରନେଟ୍ ହେଉଛି କ'ଣ ନା ଦେଶବ୍ୟାପୀ ବିକେନ୍ଦ୍ରୀକରଣ କମ୍ପ୍ୟୁଟର ନେଟୱାର୍କ। କିନ୍ତୁ ୱେବ୍ କ'ଣ? ୱେବ୍ ହେଉଛି ୱେବସାଇଟ୍ର ସଂଗ୍ରହାଳୟ, ଯାହାକୁ ତୁମେ ଇଣ୍ଟରନେଟ୍ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ କନେକ୍ସନ୍ କରିକି ମୁଁ ୱେବ୍ଟାକୁ ଓପନ୍ କରିଥାଏ। ଯଦି ଇଣ୍ଟରନେଟ୍ ନାହିଁ, ମୁଁ ଯଦି ଟାଇପ୍ କରିଦେଇଛି www dot something, ଯାହା ବି ମୋର ଦରକାର, ମୁଁ ଯାହା ସର୍ଚ୍ଚ କରିବାକୁ ଚାହୁଁଛି, ଯଦି ମୁଁ ଟାଇପ୍ କରିଛି, ତାହେଲେ ମୋର କିଛି ବି ରେଜଲ୍ଟ ଆସିବନି ଯେପର୍ଯ୍ୟନ୍ତ ଇଣ୍ଟରନେଟ୍ କନେକ୍ସନ୍ ନ ହେଇଥାଏ। ତ ଇଣ୍ଟରନେଟ୍ କନେକ୍ସନ୍ ହେଲା ପରେ ହିଁ ମୁଁ ୱେବ୍ ବ୍ରାଉଜର୍ ମାଧ୍ୟମରେ ମୁଁ ଆକ୍ସେସ୍ କରିପାରିବି। ଯେମିତି କୁହାଯାଇଛି, ୱେବସାଇଟ୍ସ କମ୍ପ୍ୟୁଟର ଯେଉଁଠୁ ମିଳିଥାଏ ତାକୁ କୁହାଯାଏ ଇଣ୍ଟରନେଟ୍ ସର୍ଭର। ତୁମେ ଯେତେବେଳେ ଇଣ୍ଟରନେଟ୍ ସଂଯୋଗ କର, ସେତେବେଳେ web browser software internet server ସହିତ ସଂଯୋଗ ସ୍ଥାପନ କରିଦେବ। ତାପରେ ତୁମେ କମ୍ପ୍ୟୁଟରକୁ ଯେଉଁ ଯେଉଁ ଜିନିଷ ଚାହୁଁଥିବ, କମ୍ପ୍ୟୁଟର ମୋତେ ଏଇଟା ଦେଉ, ସେ ୱେବ୍ ପେଜ୍ ପଠାଇବାକୁ, ସେତେବେଳେ ଯାଇକି ସିଏ ଇନଷ୍ଟ୍ରକ୍ସନ୍ ଦେବ। ତାପରେ ଆମେ ଯେଉଁ ଟାଇପ୍ କରିଥିଲେ ୟୁନିଫର୍ମ ରିସୋର୍ସ ଲୋକେଟର, ଯେଉଁଟା କୁହାଯାଏ URL, ସେଇ ଲିଙ୍କ କ୍ଲିକ୍ କଲା ପରେ କମ୍ପ୍ୟୁଟର ଆମକୁ ଆମର ଡାଟା ଯାହା ଦରକାର ସିଏ ଆମକୁ ଦେଇଥାଏ। ତାପରେ କହିବା ଇଣ୍ଟରନେଟ୍କୁ ଆମେ କ'ଣ ପାଇଁ ଶ୍ରେଣୀ କକ୍ଷରେ ବ୍ୟବହାର କରିବା, ଏହାର କିଛି ଲାଭ ଅଛି ନା ନାହିଁ? ତ କିଛି ଉଦ୍ଦେଶ୍ୟ ରଖିକି ଆମେ ଇଣ୍ଟରନେଟ୍କୁ ଶ୍ରେଣୀ କକ୍ଷରେ ବ୍ୟବହାର କରିପାରୁଛେ। କ'ଣ ସେ ଉଦ୍ଦେଶ୍ୟ ନା ସୂଚନା ପ୍ରଯୁକ୍ତିର ଉତ୍ସ ଭାବରେ, as a technology of information। ଆଉ ଗୋଟେ କ'ଣ ହେଉଛି? ଭାବ ପ୍ରଦାନର ଉତ୍ସ ରୂପରେ, as a technology of interaction। ସାମାଜିକୀକରଣ ପ୍ରଯୁକ୍ତି ଭାବରେ, as a technology of sociability। ଏଇ ତିନିଟା ଜିନିଷ ଆମେ ଟିକେ ନଜର ପକାଇବା। କ'ଣ? ଫାଷ୍ଟ ହେଉଛି ସୂଚନା ପ୍ରଯୁକ୍ତିର ଉତ୍ସ ଭାବରେ, ମାନେ as a technology of information। ଯେତେବେଳେ ବିଭିନ୍ନ କନସେପ୍ଟ ପଢ଼ାଇଲା ବେଳେ କିଛି ଭିଡ଼ିଓ ଦରକାର ପଡ଼େ, କିଛି ସୂଚନା ଦରକାର ପଡ଼େ, କିଛି ଶବ୍ଦ ଦରକାର ପଡ଼େ, କିଛି ଡାଉଟ୍ ମନରେ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ସର୍ଚ୍ଚ କରିକି ମୋ ପିଲାମାନଙ୍କ ପାଖରେ ତା'ର ତଥ୍ୟ ପହଞ୍ଚାଇ ପାରିବି ବା ପିଲା ନିଜେ ସର୍ଚ୍ଚ କରିକି ତା'ର ଇନଫର୍ମେସନ୍ ପାଇପାରିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଇଛି, ରକ୍ତ ସଞ୍ଚାଳନ ସପୋଜ୍ କ୍ଲାସ୍ରେ ପଢ଼ା ହେଉଛି। ମୁଁ ଅନେକ ଗୁଡ଼ିଏ ଚିତ୍ର କରିକି ପିଲାଙ୍କୁ ବୁଝେଇକି ବହୁତ କିଛି କଲା ପରେ ମଧ୍ୟ ପିଲାଙ୍କ ମନରେ କିଛିଟା ଡାଉଟ୍ ରହିଯାଇପାରେ ଏବଂ ରହିବା ବି ସ୍ୱାଭାବିକ, କାରଣ ଏଇଟା ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟ। ସେ କେବେ ବି ତା ଶରୀର ଭିତରେ ଦେଖିପାରିବନି ରକ୍ତ ସଞ୍ଚାଳନ କେମିତି ହୁଏ। କିନ୍ତୁ ମୁଁ ଯଦି ୱେବସାଇଟ୍ରୁ ଗୋଟେ ଭିଡ଼ିଓଟେ ଡାଉନଲୋଡ଼୍ କରି, ୟୁଟ୍ୟୁବରେ ଅନେକ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି, ମୁଁ ସେଇ ରିଲେଟେଡ଼୍ ଯଦି ଗୋଟେ ଭିଡ଼ିଓ ତାକୁ ଦେଖାଇ ଦିଏ, ତାହେଲେ ହୁଏତ ତାର ଯେଉଁ ଆବଷ୍ଟ୍ରାକ୍ଟ କନସେପ୍ଟଟା ଅଛି ସେଇଟା ଟିକେ କଂକ୍ରିଟ୍ ହେଇଯାଇପାରେ, ସେ କିଛି ବାସ୍ତବ ଅନୁଭୂତି ପାଇପାରେ। ତେଣୁ ଆମକୁ ସୋର୍ସ ବା ଉତ୍ସ ଭାବରେ ସୂଚନା ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିବା ନିହାତି ଦରକାର। ତାପରେ ଦେଖୁଛେ ଭାବ ପ୍ରଦାନର ଉତ୍ସ ରୂପରେ, as a technology of interaction। Interaction ପାଇଁ ମୁଁ କେମିତି ଟେକ୍ନୋଲୋଜିକୁ ବ୍ୟବହାର କରିବି? ସପୋଜ୍ ଗୋଟେ ଆକ୍ଟିଭିଟି ଚାଲିଛି କିମ୍ବା ତା ପୂର୍ବରୁ ହେଉ ବା ତା ପରେ ହେଉ, ମୁଁ ସବୁବେଳେ ଶିକ୍ଷକ ଆଉ ପିଲା ସବୁବେଳେ ଇଣ୍ଟର ରିଲେଟ୍ ରହିବା ନିହାତି ଦରକାର। ତେଣୁ ଆମେ ବର୍ତ୍ତମାନ କହୁଛେ 24 ଆୱାର୍ସ ଷ୍ଟଡ଼ି। ସେଇଥିପାଇଁ ଆମେ କ'ଣ ନେଇଛେ? ଇମେଲରେ ଆମେ କରିପାରୁଛେ, ଭିଡ଼ିଓ କନଫରେନ୍ସିଂ କରିପାରୁଛେ, ଟେଲିକନଫରେନ୍ସିଂ ମଧ୍ୟ କରିପାରୁଛେ। ତ ଏମିତି ଅନେକ ଗୁଡ଼ିଏ ଆପ୍ ଅଛି ଯାହା ସଂସ୍ପର୍ଶରେ ଆମେ ଆସିଲେ ସବୁବେଳେ ଆମେ ଇଣ୍ଟର ରିଲେଟ୍ ହେଇକି ରହିପାରିବା ବା ଆମର ଭାବର ଆଦାନ ପ୍ରଦାନ ହେଇପାରିବ। ତାପରେ ଆମେ କହୁଛେ ସାମାଜିକୀକରଣ ପ୍ରଯୁକ୍ତି ଭାବରେ, as a technology of sociability। କାହିଁକି ନା ଇଣ୍ଟରନେଟ୍ ସାମାଜିକ ସମ୍ପର୍କର ମାଧ୍ୟମ ରୂପରେ ମଧ୍ୟ କାର୍ଯ୍ୟ କରିଥାଏ। ଆମର ସୋସିଆଲ ନେଟୱାର୍କିଂ ବହୁତ ଗୁଡ଼ିଏ ଅଛି, ଯେମିତିକି ଆମେ ଗୋଟେ କମନ୍ ୟୁଜ୍ କରୁଛେ ଫେସବୁକ୍, ହ୍ୱାଟ୍ସଅପ୍, ଯେଉଁଟାକି ସମସ୍ତଙ୍କ ଫୋନ୍ରେ ଥାଇ ଅଛି।
ସେଇଟାକୁ ଆମେ କ'ଣ କରୁଛେ? ଆମର ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ଯେତିକି ରିଲେଟିଭ୍ସ ଅଛନ୍ତି, ତାଙ୍କ ସହିତ ଆମେ କେମିତି ଯୋଗାଯୋଗ କରିକି ରହିପାରିବା, ସେଇଥିପାଇଁ ଆମେ ବ୍ୟବହାର କରୁଛେ। କିନ୍ତୁ ଆମେ ତାକୁ ଯଦି ଶିକ୍ଷଣରେ ବ୍ୟବହାର କରିବା ବା ଟିଚର୍ ଷ୍ଟୁଡ଼େଣ୍ଟ ଭାବରେ ବ୍ୟବହାର କରିବା ବା ଯେତେବେଳେ ଦରକାର ଆମେ ଆକ୍ସେସ୍ କରିବା, କାହା ପାଇଁ ନା ଏଜୁକେସନାଲ୍ ଫିଲ୍ଡ ଉପରେ, ସେତେବେଳେ ଏଇଟା ବେଶୀ ଫ୍ରୁଟଫୁଲ୍ ହେଇପାରିବ। ତେଣୁ ଆମେ କହୁଛେ, ଯେହେତୁ କମ୍ପ୍ୟୁଟର ଶିକ୍ଷଣର ଗୋଟେ ଉତ୍ସ, ଆମେ ଆଇସିଟିକୁ ସମନ୍ୱିତ କରିକି ଆମ ଶିକ୍ଷଣକୁ କେମିତି ଅଗ୍ରଗତି କରିପାରିବା ଏବଂ ପିଲାର ଉନ୍ନତି କରିପାରିବା, ସେଇଟା ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ି ଚାଲିବା। ଓକେ, ଠିକ୍ ଅଛି। Thank you, thank you to all.